ପ୍ରକାଶ, ନୂଆ ସରକାର ନିକଟରେ ଏବେ ବଡ଼ ଚ୍ୟାଲେଞ୍ଜ କ'ଣ ରହିବ ତାକୁ ନେଇକି ଆମେ ଚର୍ଚ୍ଚା ଆଉ ଆଲୋଚନା କରୁଛୁ। ଏଇଥିପାଇଁ କି ଯୋଉଠି ଜଳ ବିବାଦ କଥା ଆପଣ ଦେଖନ୍ତୁ, ଜଳ ବିବାଦକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମୁଦ୍ଦା କରିଥିଲା। ପୂର୍ବରୁ ଅନେକ ଥର ହଙ୍ଗାମା କରାଯାଇଛି ବିଧାନସଭାରେ, ଆପଣ ଦେଖିଛନ୍ତି ଏଇ ପ୍ରସଙ୍ଗକୁ ନେଇକି। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏଥିସହିତ ଛତିଶଗଡ଼ରେ ବି ବିଜେପି ସରକାର। ତ ୟାର ଫାଇଦା ବା ୟାର ଲାଭ ଓଡ଼ିଶାବାସୀ ନେବେ କି କମ୍ ସେ କମ୍ ଯେତେବେଳେ ଏ ଛତିଶଗଡ଼ ଏବଂ ଓଡ଼ିଶାର ଜଳ ବିବାଦ କଥା ଉଠି ଆସୁଛି ଦୀର୍ଘ ବର୍ଷ ଧରି?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରତିଶ୍ରୁତି, ଯୋଉ ମୁଦ୍ଦାକୁ ନେଇ ନିର୍ବାଚନ ଲଢୁଥିଲା ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେଇଛି। ଆଉ ଯେତେବେଳେ ସରକାରକୁ ଆସିଛନ୍ତି ଆଉ ବିଭାଗ ମଧ୍ୟ ମନ୍ତ୍ରୀମାନଙ୍କୁ ବଣ୍ଟନ ସରିଛି ଏବଂ ଆକ୍ସନ ମୋଡକୁ ରାଜ୍ୟ ସରକାର ଆସୁଛନ୍ତି, ମୋହନ ସରକାର ଆସୁଛନ୍ତି। ତେଣୁ ଏସବୁ ଭିତରେ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ମାତ୍ରାରେ ପାଳନ କରୁଛନ୍ତି। ତେଣୁ ଏ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ରହୁଛି। ପ୍ରଥମ ପଏଣ୍ଟ ହଉଛି ଜଳ ସମ୍ପଦ ବିଭାଗ, ଯୋଉ ବିଭାଗକୁ ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି ରଖୁଥିଲେ, 2018 ପରେ ସେ ବିଭାଗଟିକୁ ମଧ୍ୟ ଅନ୍ୟ ହାତକୁ ଦେଲେ। ତେଣୁ ଏବେ ଜଳ ସମ୍ପଦ ବିଭାଗ ଆପଣ ଦେଖନ୍ତୁ ମୋହନ ମାଝୀଙ୍କ ପାଖରେ ରହୁଛି। ଏବଂ ଗୋଟିଏ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିଲା, ମହାନଦୀ ପ୍ରସଙ୍ଗ। କୁହାଯାଏ ମହାନଦୀ ହଉଛି ଓଡ଼ିଶାର ଲାଇଫ ଲାଇନ, ଜୀବନ ରେଖା କୁହାଯାଏ। ଏବଂ ଯେତେବେଳେ ଛତିଶଗଡ଼ ବେଆଇନ ଭାବେ ସବୁ ବ୍ୟାରେଜ, ଆନିକଟ ନିର୍ମାଣ କରିଛି, ପାଣି ଅଟକେଇଛି ଏବଂ ଯାହାଦ୍ୱାରା ଓଡ଼ିଶା ବହୁତ ମାତ୍ରାରେ ପ୍ରଭାବିତ ହେଇଛି 5-6 ବର୍ଷ ହେଲା। ଏବଂ ବର୍ଷା ଦିନରେ ଏଠି ବର୍ଷା ନାହିଁ, ପାଣି ଅଟକା ଯାଉଛି ଏବଂ ଖରା ଦିନେ ଏଠି ମରୁଡି ମଧ୍ୟ ଦେଖିବା ପାଇଁ ମିଳିଛି। ତେଣୁ ଯୋଉ ଆଇନଗତ ଲଢେଇ ବର୍ତ୍ତମାନ ଚାଲିଛି, ଟ୍ରିବ୍ୟୁନାଲରେ ମାମଲା ରହିଛି। ପୂର୍ବରୁ ମଧ୍ୟ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିଥିଲେ, ପରିଦର୍ଶନ କରିକି ଯାଇଛନ୍ତି। ଆପଣ ଯୋଉ ପଏଣ୍ଟ ଉଠଉଥିଲେ, ଛତିଶଗଡ଼ରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ଆଉ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର। ଏବଂ ସେତେବେଳେ ମଧ୍ୟ କେନ୍ଦ୍ର ନେତୃତ୍ୱ ଯୋଉମାନେ ଓଡ଼ିଶାକୁ ଆସୁଥିଲେ, ରାଜ୍ୟ ନେତୃମଣ୍ଡଳୀ କଥା କୁହନ୍ତୁ, ସବୁବେଳେ କୁହନ୍ତି ଯେ ରାଜ୍ୟ ସରକାର ବା ବିଜୁ ଜନତା ଦଳ ମହାନଦୀ ସଂକ୍ରାନ୍ତରେ ହକ୍ ଦେଇପାରିନି। ତେଣୁ ଏବେ କଥା ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ତାକୁ ଆସିଛି, ସବୁ କିଛି ସରକାର ତାଙ୍କ ରହିଛି, ତେଣୁ ଏ କ୍ଷେତ୍ରରେ ଓଡ଼ିଶାକୁ ନ୍ୟାୟ ମିଳିବ କି? ମହାନଦୀ ପାଇଁ ଯୋଉ ଲଢେଇ ଚାଲିଛି, ଆଇନଗତ ଲଢେଇ ଚାଲିଛି, ତା ଓଡ଼ିଶା ସପକ୍ଷରେ ଆସିବ କି? ରାଜ୍ୟ ବାସୀଙ୍କ ସପକ୍ଷରେ ଆସିବ କି? ଏକ। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଆଉ ଗୋଟିଏ ଚ୍ୟାଲେଞ୍ଜ, ଆଉ ଗୋଟେ ଆହ୍ୱାନ ରହିବ, ଯୋଉ ଓଡ଼ିଆ ଅସ୍ମିତା, ଯୋଉ ଭାବାବେଗର କଥା କହି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ସେ ପ୍ରସଙ୍ଗଟି ହେଉଛି ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ। କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ, ଅମିତ ଶାହ ଆସିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ
ଜ୍ୟୋତି ପ୍ରକାଶ, ଯୋଉଠି ଶ୍ରୀମନ୍ଦିର ପ୍ରସଙ୍ଗ ଏକଦମ ତାତି ଜୋର ଧରିଥିଲା ଏଥର ନିର୍ବାଚନରେ, ସରକାର ଆସୁ ଆସୁ ଇମିଡିଏଟଲି ତା ପରଦିନ ହିଁ ଆମେ ଦେଖିଲୁ ଚାରିଦ୍ୱାର ତ ଖୋଲା ହେଇଗଲା, କିନ୍ତୁ ତା ପରେ ସ୍ଥିତି ବି ଆମେ ଦେଖୁଛୁ। ତ ଏଭଳି ସ୍ଥିତିରେ ଯେତେବେଳେ ରତ୍ନ ଭଣ୍ଡାର ଚାବିକୁ ନେଇକି ବଡ଼ ମୁଦ୍ଦା ଭାରତୀୟ ଜନତା ପାର୍ଟି କରିଥିଲା, ବଡ଼ ବଡ଼ ପେଜରେ ଆମେ ଦେଖିଥିଲୁ ଆଡଭର୍ଟାଇଜମେଣ୍ଟ ଦିଆଯାଇଥିଲା, ମୋଦି ସେ ସମୟରେ ମଧ୍ୟ ଅନେକ ନିର୍ବାଚନୀ ସଭାରେ ଏ କଥାକୁ କହିଥିଲେ କି ଆମେ ଆସିଲେ ରତ୍ନ ଭଣ୍ଡାରର ଚାବି କୋଉଠି ଅଛି ତାକୁ ଖୋଲାଯିବ ଏବଂ ରିପୋର୍ଟ ସାର୍ବଜନୀନ କରାଯିବ। ତାକୁ ନେଇ କିଛି ଇମିଡିଏଟ୍ ଆକ୍ସନ ଆମେ ଦେଖିବା କି?
ଦେଖନ୍ତୁ, ଗୋଟିଏ ଆକ୍ସନ ନିଆ ସରିଛି ଶ୍ରୀମନ୍ଦିର ସଂକ୍ରାନ୍ତରେ, ଯାହା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ, ଯେ ଚାରିଦ୍ୱାର ଖୋଲାଗଲା। କିନ୍ତୁ ବଡ ପ୍ରସଙ୍ଗଟି ହେଉଛି ଯୋଉ ବର୍ଷ ବର୍ଷ ଧରି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲା ଏବଂ ଭାରତୀୟ ଜନତା ପାର୍ଟି ତମାମ ନେତା ଆପଣ ଦେଖୁଥିବେ ଚାବି ତାମିଲନାଡୁ ପଳେଇଗଲା ବୋଲି କହୁଥିଲେ, ଏବେ ତାଙ୍କ କୋର୍ଟରେ ବଲ୍। ତେଣୁ ଗୋଟେ ପଟେ ଆପଣ ଜାଣିଥିବେ ଯୋଉ ରତ୍ନ ଭଣ୍ଡାର ଖୋଲିବା ପାଇଁ ତ ଗୋଟେ କମିଟି ଫର୍ମେସନ ହେଇସାରିଛି ଏବଂ ସେତେବେଳେ ଏଇ କମିଟି ମଧ୍ୟ ଯୋଉ ମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ରଥଯାତ୍ରା ସମୟରେ ମହାବାହୁ ବଡ ଦାଣ୍ଡକୁ ଆସିବେ, ସେଇ ସମୟ ହେଉଛି ଗୋଟେ ଉଚିତ ସମୟ ରତ୍ନ ଭଣ୍ଡାର ଖୋଲିବା ପାଇଁ। ଏପଟେ ଆପଣ ଆଜି ଦେଖିଥିବେ ଯେ ମୋହନ ମାଝୀ ମଧ୍ୟ ତମାମ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଡାକିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଗେଷ୍ଟ ହାଉସରେ ମିଟିଂ ମଧ୍ୟ ଶ୍ରୀମନ୍ଦିର ସଂକ୍ରାନ୍ତରେ ହେଇଛି, ରଥଯାତ୍ରା ସଂକ୍ରାନ୍ତରେ ହଉଛି। ତେଣୁ ଯୋଉ ପ୍ରତିଶ୍ରୁତି ଦେଇକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ତେଣୁ ସେ ପ୍ରତିଶ୍ରୁତି ବା ରତ୍ନ ଭଣ୍ଡାର ଖୋଲାଯିବ କି? ଯୋଉ ଭାରତୀୟ ଜନତା ପାର୍ଟି ସବୁବେଳେ ରାଜରାସ୍ତା କଥା କୁହନ୍ତୁ, କଥା କୁହନ୍ତୁ, ରତ୍ନ ଭଣ୍ଡାର ଚୋରି ହେଇଯାଇଛି, ରତ୍ନ ନାହିଁ ଏବଂ ଏହାର ଯାଞ୍ଚ ହେବା ଦରକାର, ଖୋଲିବା ଦରକାର। ତେଣୁ ଏବେ ଭାରତୀୟ ଜନତା ପାର୍ଟି ଆସିଲା ପରେ ସେ ରତ୍ନ ଭଣ୍ଡାର ଖୋଲାଯିବ କି, ଯାଞ୍ଚ ହବ କି, ଇଏ ମଧ୍ୟ ମିଲିୟନ ଡଲାରର କ୍ୱେଶ୍ଚନ। ତେଣୁ ଅପେକ୍ଷା କରିବା, ଯେହେତୁ ରଥଯାତ୍ରା ଏବଂ ପରିଚାଳନା କମିଟି ପକ୍ଷରୁ କୁହାଯାଇଥିଲା ଯେ ରଥଯାତ୍ରା ସମୟରେ ଖୋଲାଯିବ। ତେଣୁ ନୂଆ ସରକାର, ନୂଆ ଆହ୍ୱାନ, ବିଶ୍ୱାସ ଜିତିବା ପାଇଁ ମଧ୍ୟ ଗୋଟେ ଏଇ ଯଦି କାମ ବଡ ବଡ କାମ ଗୁଡିକ କରାଯାଏ।
ତାହେଲେ ଲୋକଙ୍କର ବିଶ୍ୱାସ ଜିତିବେ। ଆହୁରି ଆପଣ ଦେଖନ୍ତୁ, ବହୁତ ବଡ ବଡ ପ୍ରୋଜେକ୍ଟ ରହିଛି, ଅନଗୋଇଂ ପ୍ରୋଜେକ୍ଟ, ସେଗୁଡା କେମିତି ପାଳନ ହବ କି? ଆପଣ ଜାଣିଥିବେ ଯୋଉ ଏସସିବି ମେଡିକାଲ ପାଇଁ କାମ ଅଧା ଚାଲିଛି, ସେଗୁଡ଼ିକୁ।
ନିହାତି ଏବଂ ସବୁ ଭିତରେ ବଡ଼ ପ୍ରଶ୍ନ ରହିବ ଜ୍ୟୋତି ପ୍ରକାଶ କି ଏ ପ୍ରସଙ୍ଗକୁ ନେଇକି ସରକାର କ'ଣ ଆକ୍ସନ ନେଉଛନ୍ତି ଏବଂ ଯଦି ନେଉଛନ୍ତି, କାରଣ ଇଏ ଗୋଟେ ବଡ଼ ମୁଦ୍ଦା ଥିଲା ଏଥର ନିର୍ବାଚନରେ। ରତ୍ନଭଣ୍ଡାର କଥା କୁହନ୍ତୁ, ଛତିଶଗଡ଼ରେ ମହାନଦୀକୁ ନେଇକି ଯେଉଁ ଜଳ ବିବାଦ ରହିଛି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ସେ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା, ଏ ତମାମ ପ୍ରସଙ୍ଗ ଥିଲା। ୟାକୁ ନେଇକି ଖୁବ୍ ଶୀଘ୍ର କୌଣସି ଆକ୍ସନ ଆମେ ଦେଖିବା କି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଆଲୋଚନା କରିଥିଲେ। ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ଭୁଲି ଯାଆନ୍ତି ଯିଏ ଆସିଥାନ୍ତି କ୍ଷମତାକୁ। କିନ୍ତୁ ସେଥିରେ ଆମେ ତ୍ରୁଟି ବିଚ୍ୟୁତି ବା ସେ ଧାରାରେ ଗୋଟେ ବିଚ୍ୟୁତି ଆମେ ଦେଖିବାକୁ ଯେତେବେଳେ ପାଇବା, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ସରକାରଙ୍କ ନିକଟରେ ଅନେକ କିଛି ଚ୍ୟାଲେଞ୍ଜ ବା ଆହ୍ୱାନ ବି ରହୁଛି।